ଜଗନ୍ନାଥଙ୍କୁ ଦିଆଯାଇଥିଲା ମାଛ ଭଜା। ଭକ୍ତକୁ ନିରାଶ କରିନଥିଲେ ବିଶ୍ୱ ନିୟନ୍ତା। ହେଲେ ପଣସରେ ବଦଳି ଯାଇଥିଲା ରୋହି ମାଛ। ସେ ହେଲେ ଜଗତର ନାଥ ଜଗନ୍ନାଥ। କୋଟି କୋଟି ଓଡ଼ିଆଙ୍କ ସେ ପ୍ରାଣକେନ୍ଦ୍ର। ତାଙ୍କ ବିନା ହଲେନି ଗଛର ପତ୍ର। ସେ ହେଉଛନ୍ତି ବିଶ୍ୱ ନିୟନ୍ତା। ସେ କଳା ଠାକୁର। ଭକ୍ତମାନଙ୍କ ଦୁଃଖ ବୁଝିବାକୁ ରତ୍ନବେଦୀରୁ ବାହାରି ଆସନ୍ତି ପ୍ରଭୁ ଜଗନ୍ନାଥ। କାରଣ ଭକ୍ତଙ୍କ ଦୁଃଖ ସହିପାରନ୍ତିନି କାଳିଆ ସାଆନ୍ତ। ଭକ୍ତଙ୍କ ମନର କଥା ବୁଝିପାରୁଥିବାରୁ ତାଙ୍କୁ କୁହାଯାଏ ଅଶ୍ରୁମୋଚନ। ଭକ୍ତଙ୍କ ଭକ୍ତିରେ ସେ ବନ୍ଧା ହୋଇ ରୁହନ୍ତି। ତାଙ୍କୁ ଯିଏ ଯାହା ଆଗ୍ରହରେ ପ୍ରଦାନ କରେ, ତାହାକୁ ଗ୍ରହଣ କରନ୍ତି ଜଗନ୍ନାଥ। ହେଲେ ଦିନେ ତାଙ୍କ ପାଇଁ ଜଣେ ଭକ୍ତ ଆଣିଥିଲେ ମାଛ ଭଜା, ଯାହାକୁ ମଧ୍ୟ ଆନନ୍ଦରେ ଗ୍ରହଣ କରିନେଇଥିଲେ କୋଠ ଭୋଗଖିଆ କଳା ଠାକୁର। ପ୍ରାୟ 500 ବର୍ଷ ତଳର କଥା। ସେତେବେଳେ ଜଗନ୍ନାଥ ମନ୍ଦିର ଥାଏ ପୁରୀ ଗଜପତିଙ୍କ ହାତରେ। ଦିନେ କୋରମା ନାମକ ଜଣେ ବୃଦ୍ଧା ଆସିଥିଲେ ଶ୍ରୀମନ୍ଦିର, ଆଉ ଜଗନ୍ନାଥଙ୍କ ରୂପକୁ ଦେଖି ଭଲ ପାଇ ବସିଥିଲେ। ଜଗନ୍ନାଥଙ୍କ ଚକା ଆଖି ତାଙ୍କୁ ପାଗଳ କରିଦେଇଥିଲା। ପ୍ରଥମ ଦର୍ଶନରୁ ଜଗାକୁ ପୁଅ ଭଳି ଭଲ ପାଇ ବସିଲେ କୋରମା। କିନ୍ତୁ ତାଙ୍କ ମନରେ କିଛି ସମୟର ସାମାନ୍ୟ ଦୁଃଖ ଭରି ହୋଇଗଲା, ଯାହାର କାରଣ ଥିଲା ଜଗାର 56 ପଉଟି ଭୋଗ। କୋରମା ଦେଖୁଥିଲେ ଜଗନ୍ନାଥଙ୍କ ଆଗରେ ଥୁଆ ହୋଇଛି ଅନେକ ପ୍ରକାରର ବ୍ୟଞ୍ଜନ, ଯାହାର ସୁଗନ୍ଧରେ ଫାଟି ପଡ଼ୁଛି ଗର୍ଭଗୃହ। ଏମିତିକି ଆନନ୍ଦ ବଜାରରେ ମଧ୍ୟ ଏସବୁ ବ୍ୟଞ୍ଜନ ଖାଉଛନ୍ତି ଭକ୍ତ। ଏହା ଦେଖି କୋରମା ମନେ ମନେ ଭାବିଲା ଯେ ଗୋଟାଏ କଥା। ତାଙ୍କୁ ଲାଗିଲା, ଜଗନ୍ନାଥ ସବୁଦିନ ଏହି ମିଠା ବ୍ୟଞ୍ଜନ ଖାଉଛନ୍ତି, ଏଥିରେ କୌଣସି ମସଲା ନାହିଁ। ସବୁଦିନ ଏହା ଖାଇ ଜଗନ୍ନାଥ ବିରକ୍ତି ହୋଇଯାଇଥିବେ। ତାଙ୍କୁ ମସଲାଯୁକ୍ତ କିଛି ନୂଆ ଖାଇବାକୁ ଦେଲେ କେମିତି ହୁଅନ୍ତା? ତେବେ ଅଧିକାଂଶ ଦିନ ଘରେ ମାଛ ଖାଉଥିଲେ କୋରମା। କେହି କେହି କୁହନ୍ତି ସେ ଜାତିରେ ଥିଲେ କୈବର୍ତ୍ତ, ତେଣୁ ତାଙ୍କ ଘରେ ପ୍ରତିଦିନ ମାଛ ଭଜା ହେଉଥିଲା। ତେଣୁ ଦିନେ ସକାଳୁ ଉଠି ମାଛ ଧରି ଜଗନ୍ନାଥଙ୍କ ପାଇଁ ସେ ଭାଜିଥିଲେ ମାଛ, ଆଉ ସୁସ୍ୱାଦ ମାଛ ଭାଜି ଯାଇଥିଲେ ପୁରୀ। ପ୍ରଥମେ ସିଂହଦ୍ୱାର ଭେଦ କରି ଗର୍ଭଗୃହ ନିକଟରେ ପହଞ୍ଚି ଯାଇଥିଲେ କୋରମା। ଏହା ସହ ସେଠାରେ ସେବାୟତକୁ ଜଗା ପାଇଁ ଖାଇବା ଆଣିଥିବା କହିଥିଲେ। ହେଲେ ମାଛ ଭଜାର ବାସ୍ନା ଜାଣିପାରିଥିଲେ ସେବାୟତ। ତୁରନ୍ତ ସେମାନେ କୋରମାକୁ ପାଟି କରିଥିଲେ। ମାଛ ଭଜା କେମିତି ଆଣିଲ ବୋଲି ପ୍ରଶ୍ନ ମଧ୍ୟ ପଚାରିଥିଲେ। ଏହା ସହ ମାଛ ଭଜା ଥିବା ପତ୍ରକୁ ସେଠାରେ ଫିଙ୍ଗି ଦେଇଥିଲେ କିଛି ସେବାୟତ, ଯାହା ଦେଖି ଡରି ଯାଇଥିଲେ ଭକ୍ତ କୋରମା। ହେଲେ କିଛି ସେକେଣ୍ଡରେ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ପତ୍ର ଫିଙ୍ଗିବା ପରେ ସେଥିରୁ ବାହାରିଥିଲା ପାଚିଲା ପଣସ। ନିଜେ କୋରମା ମଧ୍ୟ କିଛି ବୁଝିପାରିନଥିଲେ। ପରେ ସେବାୟତ ସେହି ପଣସ ଆଣି ଜଗନ୍ନାଥଙ୍କୁ ଭୋଗ ରୂପରେ ପ୍ରଦାନ କରିଥିଲେ। ଆଉ ଜଗନ୍ନାଥଙ୍କ ଏହି ଲୀଳା ଦେଖି ଚକିତ ହୋଇଯାଇଥିଲେ କୋରମା। ଜଗା ଯେ ତାର ଭକ୍ତିକୁ ଗ୍ରହଣ କରିପାରୁଛି, ସେ ବୁଝିପାରିଥିଲେ। ସେବେଠୁ ସେ ହିଁ ତ୍ୟାଗ କରିଥିଲେ ଆମିଷ ଏବଂ ପ୍ରତିଦିନ ଜଗନ୍ନାଥଙ୍କ ପାଇଁ ପଣସ ତରକାରୀ କରି ଆଣିଥିଲେ। ଏହା ସହ କଳା ଠାକୁରଙ୍କ ପ୍ରିୟ ଭକ୍ତ ହୋଇ ସବୁଦିନ ପାଇଁ ଲେଖି ଚାଲିଗଲେ ନିଜ ନାଁ। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ଏହି ଅଦ୍ଭୁତ ଲୀଳା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଏହା ସହ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। Bureau report, Kalinga Today Live.